ଅନ୍ୟତ୍ର ବଦଳି ପରେ ପୁନର୍ବାର ସେହି ହୋମଗାର୍ଡକୁ ଅଭୟଚାନ୍ଦପୁର ଥାନାକୁ ଆସିବା ଖବର ପାଇ ବିରୋଧ କରି ଅଭୟଚାନ୍ଦପୁର ଥାନା ଘେରାଉ କଲେ ତିନି ପଞ୍ଚାୟତର ଅଞ୍ଚଳ ଜନତା ଏବଂ ନେତା। ଆଜି ଦିନ 11 ଘଟିକା ସମୟରେ ଅଭୟଚାନ୍ଦପୁର ଥାନାକୁ ତିନି ପଞ୍ଚାୟତର ଜନତା ଏବଂ ନେତା ଆସି ହୋମଗାର୍ଡ ଦୀପ୍ତିରଞ୍ଜନ ସ୍ୱାଇଁଙ୍କ ନାମରେ ଅଭିଯୋଗ କରିବା ସହିତ ଅଭୟଚାନ୍ଦପୁର ଥାନା ଅଧିକାରୀ ସମୀର ରାଉତଙ୍କୁ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ କି ଶ୍ରୀ ସ୍ୱାଇଁ ଦୀର୍ଘଦିନ ଧରି ଅଭୟଚାନ୍ଦପୁର ଥାନାରେ କାର୍ଯ୍ୟ କରି ଆସୁଥିଲେ। ସେ ସାଧାରଣ ଜନତାଙ୍କ ଥାନାରେ ବିଭିନ୍ନ କାର୍ଯ୍ୟ ପାଇଁ ଯାଇଥିବା ବେଳେ ସେମାନଙ୍କଠାରୁ ଅର୍ଥ ଖର୍ଚ୍ଚ ନେବା ସହିତ ସରକାରୀ ଚାକିରିରେ ଥାଇ ରାଜନୈତିକ ଦଳରେ ସମ୍ପୃକ୍ତ ରହୁଛନ୍ତି। ଏସବୁ କାର୍ଯ୍ୟରେ ଲିପ୍ତ ରହିଥିବା ନେଇ ତିନି ପଞ୍ଚାୟତବାସୀଙ୍କ ଅଭିଯୋଗ ପରେ ତାକୁ ଅଭୟଚାନ୍ଦପୁର ଥାନାରୁ ବଦଳି ଜଗତସିଂହପୁର କରାଯାଇଥିଲା। ମାତ୍ର ଶ୍ରୀଯୁକ୍ତ ସ୍ୱାଇଁ ଜଗତସିଂହପୁର ଥାନାରେ ଯୋଗ ଦେଇନଥିଲେ। ପୁଣି କିଛିଦିନ ପରେ ପୁନର୍ବାର ଛୁଟିରେ ରହିଲା ପରେ ପୁନର୍ବାର ଅଭୟଚାନ୍ଦପୁର ଥାନାକୁ ଆସିବା ପାଇଁ ସରକାରୀ ସ୍ତରରେ ସୂଚନା ମିଳିଛି ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଏନେଇ ତିନି ପଞ୍ଚାୟତର ଅଭିଯୋଗକୁ ଭିତ୍ତି କରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ସତ୍ୟ ସାରଥୀ ମହାନ୍ତି ଆସି ସାଧାରଣ ଜନତାଙ୍କୁ ବୁଝାବୁଝି କରିବା ସହିତ ସମ୍ପୃକ୍ତ ହୋମଗାର୍ଡ ବିରୋଧରେ ଅଭିଯୋଗ ଆଣୁଥିବା ଜନତାଙ୍କ କଥା ଶୁଣି ଏନେଇ ଥାନା ଅଧିକାରୀ ଏବଂ ଏସ୍ପିଙ୍କ ସହିତ କଥାବାର୍ତ୍ତା କରିଥିଲେ। ଏକ ସପ୍ତାହ ଭିତରେ ଶ୍ରୀ ସ୍ୱାଇଁ ଅଭୟଚାନ୍ଦପୁର ଥାନାରୁ ଜଗତସିଂହପୁର ଜିଲ୍ଲାର ଅନ୍ୟ ଯେଉଁ ଥାନାକୁ ବଦଳି କରାଯାଉ ବୋଲି କହିଥିଲେ ଏବଂ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ମୋର ଲଢ଼େଇ ଜାରି ରହିବ ଏବଂ ସାଧାରଣ ଲୋକମାନେ କିପରି ଅନ୍ୟାୟ ଅନୀତିରୁ ମୁକ୍ତି ପାଇବେ ମୁଁ ଚେଷ୍ଟା କରିବି ଏବଂ ତାଙ୍କ ସହିତ ବାଲିତୁଠ ମଣ୍ଡଳର ବିଜେପି ସଭାପତି ବିକ୍ରମଜିତ ସାମନ୍ତରାୟ, ଫିରୋଜ ବେଉରା ଅଭିଯୋଗ କରିଛନ୍ତି।
ଯିବା ଯିବା ଆଜ୍ଞା। ନନ୍ଦିଘୋଷ ଟେକ।
ଆଜ୍ଞା, ଆଜି ଦାୟିତ୍ୱ ଦେଇଛନ୍ତି ଯେଉଁ ପିଲାମାନଙ୍କର ଅଭିଯୋଗ ରହିଥିଲା, ଯେଉଁ ଜଣେ ହୋମଗାର୍ଡକୁ ବର୍ତ୍ତମାନ।
ମୁଁ କାଲି ରାତିରେ ଜାଣିଲି, ମୋର ଗୋବିନ୍ଦପୁର ଢିଙ୍କିଆ ଲୋକ କିଛି ମୋତେ କାଲି ରାତିରେ ଫୋନ୍ କରିଥିଲେ କି ସତ୍ୟବାବୁ, ଏଠି ଯିଏ ହୋମଗାର୍ଡ଼ ଅଛନ୍ତି ଦୀପ୍ତିରଞ୍ଜନ ସ୍ୱାଇଁ, ତାଙ୍କର ବହୁତ ବର୍ଷ ହେଲାଣି ସେ ଥାନାରେ କାମ କରୁଛନ୍ତି। ସିଏ ଥାନାରେ ଆଉ ହୋମଗାର୍ଡ଼ର ଜବ୍ ନ କରିକି ସାଧାରଣ ଲୋକଙ୍କର ଭେରିଫିକେସନରେ ପଇସା ମାଗୁଛନ୍ତି, ବହୁତ ରାଜନୀତି ଭିତରେ ସେ ପଶିକି ଅଛନ୍ତି, ଏଠି କଣ୍ଟ୍ରାକ୍ଟରେ ବିଜନେସ୍ କରୁଛନ୍ତି, ଏମିତିଆ ତାଙ୍କର ଅଭିଯୋଗ ଥିଲା। ଆମେ ସାଧାରଣ ନିର୍ବାଚନ ମଣ୍ଡଳୀ ନେତା ହିସାବରେ ଆମର ଏସ୍ପିଙ୍କି ତାଙ୍କର କମ୍ପ୍ଲେଣ୍ଟ ଦେଇଦେଇଥିଲୁ। ତାଙ୍କର ଟ୍ରାନ୍ସଫର ହେଇଯାଇଥିଲା। ସଡନଲି କାହିଁକି 15 ଦିନ ହେଲା ସେ ଜଏନ୍ କଲେନି, କ'ଣ ପାଇଁ ଜଏନ୍ କଲେନି, ଆଉ ସଡନଲି ଆଜି କାହିଁକି ତାଙ୍କର ଟ୍ରାନ୍ସଫର ହେଲା, ମୁଁ ବି ଜାଣିନି। ତ ସାଧାରଣ ଲୋକଙ୍କର କହିବା କଥା କି ସତ୍ୟବାବୁ ବୋଧେ ତାଙ୍କୁ ଚାହୁଁଥିଲେ କି ସତ୍ୟବାବୁ ରଖିଦେଲେ। ସେ ଟୋଟାଲ ମିଛ କଥା, ଗୁଜବ କଥା। ସେ ଲୋକର, ସେ ହୋମଗାର୍ଡ଼କୁ ମୁଁ ଚିହ୍ନିନି ନା ଜାଣିନି ନା ତା ନମ୍ବର ନାହିଁ ମୋ ପାଖରେ, ନା ସିଏ ମୋତେ କେବେ କଣ୍ଟାକ୍ଟ ବି କରିନି। ମୋତେ ଯାହା ଶୁଣିବାକୁ ମିଳିଲା, ଯେହେତୁ ଆମର ସମ୍ପଦ ବାବୁ ଏଠି ପାରାଦୀପଟା ପାଖରେ, ତାଙ୍କୁ ଯାଇକି ବୋଧେ ତାଙ୍କର କିଛି ଲୋକ ଦେଖା କରିକି ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି। ସମ୍ପଦ ବାବୁ ବି ଭଲ ଭାବେ ଜାଣିନାହାନ୍ତି, ତାଙ୍କର ମୋର ବି କଥା ହେଇନୁ। ସମ୍ପଦ ବାବୁଙ୍କ ପାଖରେ ଯେତେବେଳେ ଯାଇ ସେ ଗୁହାରି କରିଛନ୍ତି, ସମ୍ପଦ ବାବୁ ବୋଧେ ଏସ୍ପିଙ୍କି କହିଦେଇଥିବେ କି ଦେଖିବେ କ'ଣ, ତାହେଲେ ବୋଧେ ଏସ୍ପି ତାଙ୍କୁ କନସିଡର କରିଦେଇଛନ୍ତି, ତାଙ୍କ ଟ୍ରାନ୍ସଫରଟାକୁ କରିନାହାନ୍ତି। କିନ୍ତୁ ଯେତେବେଳେ ତିନି ତିନିଟା ପଞ୍ଚାୟତର ସାଧାରଣ ଲୋକଙ୍କର କମ୍ପ୍ଲେଣ୍ଟ ଅଛି, ସେ କମ୍ପ୍ଲେଣ୍ଟଟା ଆଜି ପ୍ରୁଫ୍ ହେଇଗଲା କି ସେ ହୋମ ଗାର୍ଡ଼ର କିଛି ନା କିଛି ଏଠି ତାର ସମ୍ପୃକ୍ତ ଅଛି ସେ ଏଇସବୁ ଜିନିଷରେ। ମାନେ ଗୋଟେ ହୋମଗାର୍ଡ଼ର ଟ୍ରାନ୍ସଫର ହେଲା ପରେ ସେ କାହିଁକି ଜଏନ୍ କଲାନି, ସେଇଟା ତ ଏସ୍ପି କହିପାରିବେ, ମୁଁ କହିପାରିବିନି। ଗୋଟେ ହୋମଗାର୍ଡ଼କୁ ଏତେ ଇଏ ଦେବାଟା କ'ଣ, ମୁଣ୍ଡରେ ଚଢ଼େଇବାଟା ଠିକ୍ ନୁହେଁ। ଏସ୍ପିର ଅର୍ଡ଼ରଟାକୁ ହୋମଗାର୍ଡ଼ ମାନିବନି, ଏମିତି କେମିତି ହେଇପାରିବ, ମୁଁ କିଛି ବୁଝିପାରୁନି। ଆଜିକି 15 ଦିନ ହେଲା ସେ ଲୋକ ହୋମଗାର୍ଡ଼ ଜଏନ୍ କରିନି, ସେ ହୋମଗାର୍ଡ଼ ଜଏନ୍ କରିନି। ଆଉ ଯାହା ଶୁଣିବାକୁ ମିଳିଲା, ସିଏ କୋଉଠୁ ତାର ଲୋକଙ୍କର ସବୁ ଏଠି ଯୋଉ ଲୋକଙ୍କ ସାଙ୍ଗରେ ତାର ସବୁ ଅଛି, ଯାହା ଶୁଣିବାକୁ ମିଳୁଥିଲା, ତାଙ୍କୁ ନେଇକି ମନ୍ତ୍ରୀଙ୍କ ପାଖରେ କି ଏସ୍ପିଙ୍କ ପାଖରେ ଚାପ ପ୍ରେସର କରିକି ଫେର ଆସିଛି। କିନ୍ତୁ ମୁଁ ମୋର ସାଧାରଣ ଲୋକଙ୍କୁ ଗୋଟେ ବିଶ୍ୱାସ ଦେଇକି ଯାଉଛି, ଇଏ ଅଭୟଚାନ୍ଦପୁର ଥାନାଟା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଯାଉଛି। ଏଠି ଆମର ତିନିଟା ପଞ୍ଚାୟତ ଯାଉଛି, ଢିଙ୍କିଆ, ଗଡ଼କୁଜଙ୍ଗ ଆଉ ନାଉଗାଁ, ନୂଆଗାଁ, ଇଏ ତିନିଟା ଯାଉଛି। ଏଠି ଆମର ଅଲମୋଷ୍ଟ 25,000ରୁ 30,000 ଭୋଟର ଅଛନ୍ତି। ତେଣୁକରି ଏଇଟା ମୋ କନଷ୍ଟିଚୁଏନ୍ସି, ଏ କନଷ୍ଟିଚୁଏନ୍ସି ଲିଡର, ମୁଁ କନଷ୍ଟିଚୁଏନ୍ସି ଲିଡର, ମୋତେ ଲୋକ 68,000 ଭୋଟ ଦେଇଛନ୍ତି। ମୁଁ ଲୋକଙ୍କ କଥା ଶୁଣିବିନି ତ କିଏ ଶୁଣିବ? କିନ୍ତୁ ମୁଁ କେବେ ଅନନେସେସରି ଜିନିଷରେ ମୁଣ୍ଡ ପୁରାଏନି। ଇଏ ପୋଲିସ ବିଭାଗର କାମ, ପୋଲିସ କରିବା କଥା। କିନ୍ତୁ ମୁଁ ଆଜି ଆଙ୍କଠୁ ତାଙ୍କର ସାଧାରଣ ଲୋକଙ୍କର ଗ୍ରିଭାନ୍ସଟା ନେଇଛି। ମୁଁ ଏସ୍ପିଙ୍କି କହିଛି ସେ ଲୋକ ଏଠି ଜଏନ୍ କରିବ ନାହିଁ। ମୁଁ ସମ୍ପଦ ବାବୁଙ୍କ ସାଙ୍ଗରେ ବି କଥା ହେଇଛି କି ଆଜ୍ଞା, ଆପଣ ଏଇଟା ମୋ କନଷ୍ଟିଚୁଏନ୍ସି ଲିଡର, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେ ହୋମଗାର୍ଡ଼ ଏଠି ଆଦୌ ରହିପାରିବ ନାହିଁ। ହୋମଗାର୍ଡର ଟ୍ରାନ୍ସଫର ହେଇଛି ମାନେ ସିଏ ଯିବ। ଗୋଟେ ହୋମଗାର୍ଡକୁ ନେଇକି ଏତେ ବଡ଼ ଜିନିଷ ହବା କଥା ନୁହେଁ, ଏଇଟା ବହୁତ ଛୋଟ କଥା, ମାଇନର କଥା। ସାଧାରଣ ଲୋକ ଗୋଟେ ଟ୍ରାନ୍ସଫର ହେଲା ପରେ ଯଦି ଫ୍ୟାମିଲି କିଏ ଯାଇକି ମିନିଷ୍ଟରଙ୍କୁ କ'ଣ ରିକ୍ୱେଷ୍ଟ କରିଥିବେ, ମିନିଷ୍ଟର ଯଦି କାହାକୁ ଏସ୍ପିଙ୍କୁ ଫୋନ୍ କରିଦେଇଥିବେ, ଯଦି ଗୋଟେ ଭୁଲ ବୁଝାମଣା କ'ଣ ହେଇଯାଇଛି, 2-4 ଦିନ ଭିତରେ ସେ ହୋମଗାର୍ଡ ଏଠୁ ଟ୍ରାନ୍ସଫର ହେଇକି ଯିବେ। ହୋମଗାର୍ଡ ଏଠି ଆଦୌ କାମ କରିପାରିବେ ନାହିଁ। ଡିଷ୍ଟ୍ରିକ୍ଟରେ ଯୋଉଠି ତାଙ୍କର ଟ୍ରାନ୍ସଫର ହବ ସେଠି ସେ ଯାଇ ଜଏନ୍ କରିବେ, ତୁରନ୍ତ ଜଏନ୍ କରିବେ। ଯଦି ନ କରିବେ ତାହେଲେ ମୁଁ ବାଧ୍ୟ ହେଇକି ତାଙ୍କ ବିରୁଦ୍ଧରେ ତାଙ୍କର ସସ୍ପେନସନ ପାଇଁ ଡିଜିକି ଲେଖିକି ଦେଇଦେବି।
Sir.
Firoz Kumar Beura, ଭାରତୀୟ ଜନତା ପାର୍ଟି, ବାଲିକୁଦା।
କ'ଣ କହିବ, ଏଇ ଯୋଉ ଥାନାକୁ ଆସିଥିଲେ ଆପଣ ଅଭୟଚନ୍ଦ୍ର ପ୍ରଧାନ, କ'ଣ ଅଭିଯୋଗ ନେଇକି ଆସିଥିଲେ?
ବିଗତ ଦିନରେ 20 ଦିନ ଧରି ଗୋଟିଏ ଆମର ଢିଙ୍କିଆର ଦୀପ୍ତିରଞ୍ଜନ ସ୍ୱାଇଁଙ୍କୁ ଟ୍ରାନ୍ସଫର କରାଯାଇଥିଲା। ବ୍ୟକ୍ତିଗତ ତାଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା ଯେ ଢିଙ୍କିଆ ପଞ୍ଚାୟତର ଯେକୌଣସି ସମସ୍ୟାକୁ ନେଇ ସେ ତାଙ୍କର ଉତ୍ତେଜନା ସୃଷ୍ଟି କରୁଥିଲେ। ଏଠି ଥାନାରେ ସିକ୍ରେସ୍ ମେଣ୍ଟେନ୍ ନଥିଲା। ପୂର୍ବତନ ସରକାର ଯେତେବେଳେ ବିଜେଡି ସରକାର ଥିଲା, ଏଠି ଥାନାରେ ସିକ୍ରେସ୍ ମେଣ୍ଟେନ୍ ନଥିଲା। ଏଠି ଢିଙ୍କିଆ ପଞ୍ଚାୟତର ପ୍ରତ୍ୟେକଟି ଲୋକଙ୍କୁ ସେ ହଇରାଣ କରନ୍ତି ବୋଲି ଅଭିଯୋଗ ଥିଲା ଇଲେକ୍ସନ କମିଶନର।
କ'ଣ କରନ୍ତି ସେ? କ'ଣ କରନ୍ତି?
ସେ ଜଣେ ହୋମଗାର୍ଡ ଥିଲେ ମଧ୍ୟ ଗୋଟିଏ ମାନେ ରାଜନୈତିକ ଦଳ ସହିତ ମିଶିକି, ଏମିତିକି ବହୁତ ଗୁଡ଼ା ଫଟୋ ମଧ୍ୟ ଅଛି ବିଜୁ ଜନତା ଦଳ ସହିତ ତାଙ୍କର ଅଛି। ଯଦି ଆପଣ ରାଜନୀତି କରିବାର ଅଛି, ସାମ୍ନାକୁ ଆସନ୍ତୁ, କିନ୍ତୁ କ'ଣ ଦରକାର ଥିଲା ସରକାରୀ ଚାକିରି? କ'ଣ ଦରକାର ଅଛି ଆପଣଙ୍କର ପଇସା?
କ'ଣ କହିବେ, ଏଥି ନେଇକି କ'ଣ ଆସିଥିଲା ଆଜି, କ'ଣ ଅଭିଯୋଗ ଥିଲା?
ଏଥିପାଇଁ ଟ୍ରାନ୍ସଫର ଅର୍ଡରର 20 ଦିନ ପରେ ମଧ୍ୟ ସେ କେମିତି କାହା ସ୍ୱାର୍ଥରେ ପୁଣି ଜଏନ୍ କରିବା ପାଇଁ ଆମେ ଖବର ମିଳିଲା। ସେଥିପାଇଁ ଭାରତୀୟ ଜନତା ପାର୍ଟିର ବାଲିକୁଦା ଏରସମାର ଯିଏ ଯୁବ ନେତା ସତ୍ୟ ସାରଥୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆଜି ଥାନା ଘେରାଉ ହେବ ବୋଲି ଡିକ୍ଲାର ହେଇଥିଲା। ଆଜି ଆଡିସନାଲ ଏସପି ଆସିଛନ୍ତି, ଆଇଏସ୍ ସହିତ କଥା ହେଇଛନ୍ତି, ସତ୍ୟ ଭାଇ କଥା ହେଇଛନ୍ତି। ସେ ତାଙ୍କୁ ତୁରନ୍ତ ପଦକ୍ଷେପ ନେବେ, ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କୁ ଟ୍ରାନ୍ସଫର ଅର୍ଡର ଯୋଉଠି ଜଏନ୍ କରିବାକୁ କୁହାଯାଇଛି ସେଠି ଜଏନ୍ କରିବେ। ଯଦି ଜଏନ୍ ନ କରନ୍ତି, ବିଗତ ଦିନରେ ସତ୍ୟ ଭାଇଙ୍କ କଥା କହିବା ଅନୁସାରେ ଡିଜିଙ୍କ ସହିତ କଥା ହେଇ ସସ୍ପେଣ୍ଡ ଲେଟର ଆସିବ।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।